8 ତାରିଖରୁ ସୁନ୍ଦରଗଡ଼ଠାରେ ଆରମ୍ଭ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ତଃ ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ସାହାଣୀ କପ୍ ନିମନ୍ତେ ନବରଙ୍ଗପୁର ଜିଲ୍ଲାର ଟିମ୍ ଗଠନ ପାଇଁ ପ୍ରକ୍ରିୟା ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ଥାନା ଆଇଆଇସି ନରେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମଗ୍ର ଜିଲ୍ଲାର 10ଟି ବ୍ଲକରୁ ବଛା ବଛା 45 ଜଣ ଫୁଟବଲ ଖେଳାଳି ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ମନୋନୀତ କରାଯାଇଥିଲା। ଉମରକୋଟର ପୂର୍ବତନ ଫୁଟବଲ ଖେଳାଳି କୁନୁ ସାନ୍ତା, ଗୋପାଳ ପଟ୍ଟନାୟକ ଓ ଉଦୟ ଘୋଷ ଚୟନକର୍ତ୍ତା ଭାବେ ଉପସ୍ଥିତ ଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣ ସରକାରୀ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଏମ୍ ବିଜୟ କୁମାର ଓ ବି ଯୋଗେଶ କୁମାର ଖେଳ ପରିଚାଳନା କରିଥିଲେ। ଯୋଗ୍ୟ ବିବେଚିତ ଖେଳାଳି ଆସନ୍ତା 6 ତାରିଖ ଦିନ ସୁନ୍ଦରଗଡ଼ ଯିବେ। 8 ତାରିଖ ଦିନ ନବରଙ୍ଗପୁର ଦଳ ସହ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥର ନବରଙ୍ଗପୁର ଜିଲ୍ଲା ଟିମ୍ ନିଶ୍ଚିତ ଭାବେ ସଫଳତା ପାଇବ ବୋଲି ଫୁଟବଲ କ୍ରୀଡ଼ା ସମ୍ପାଦକ ମନୋହର ମହାନ୍ତି ଆଶା ବ୍ୟକ୍ତ କରିଛନ୍ତି।